ଲଢ଼େଇ ଆରମ୍ଭ ହେଲା। କୁକୁଡ଼ା ଲଢେଇ ଏ କି ସେ ମା ମାଲ ମାଲ। ଏବେ ଚାଲିଲା ଗଞ୍ଜା ଲଢେଇ ଦେଖ। ମାର ବାଜି ମା ମା ଜ୍ୟୋତି ଦେଖ, ଏବେ ହାରିଗଲା ଡୁଡୁ, ଏବେ ଜିତିଗଲା। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍। ଆଜିର ବ୍ଲଗ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖିବା ଆଗରୁ ଗୋଟେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମର ଚୁନୁ ଏବେ ଗୋଟେ କେତେ ବଡ଼ ପ୍ୟାଣ୍ଟଟା ପିନ୍ଧିଛି ଦେଖନ୍ତୁ। ଆଉ ଏଠି ଆମର ସନୁ ଖାଉଛି ସେଠି ମ୍ୟାଗି। ଲିଟିଟି ମାନେ କେତେ ଥର ଲିଟି ତୁ ଖାଇବୁ? ମାନେ ଇଏ ତାର ପାୟଲ ତା ଛୁଆମାନଙ୍କୁ ଖାଇଯାଉଛି, ନିଜେ ପାଟିରେ ଖାଇଦଉଛି। ପଖାଳ ବେଲେ ଗିଳିକି ଆଇଲା, ମାନେ ତାପରେ ବି ତାକୁ ଭୋକ ଲାଗିଗଲା। ଆଉ ସିଏ ଏବେ ମାନେ ଛୁଆମାନଙ୍କର ଯେଉଁ ମ୍ୟାଗି ହେଉଛି, ଇପି, ମାନେ ସେଠି ବି ସେ ହାତ ମାରିଦେଉଛି। ଡାହାଣୀ ରଙ୍କୁଣା ଦେଖ, ଦେଖାଉଛି। ମାନେ ଛୁଆମାନଙ୍କୁ ନଦୀ ନିଜେ ଖାଇଦେଉଛି। ସନୁ, ଲାଜ ଲାଗୁଛି ନାହିଁ ତତେ? ଏତେ ଲାଜ ପିଲାଟି ନା ତୁ? ଦେଖନ୍ତୁ ଆମ ଚୁନୁ ଏବେ ମାନେ ଏ ମା, ସେ ରାଗ ହବ ଏ ତାକୁ ସେମିତି କରନି। ତ ଫାଇନାଲି ପୁରା ସକାଳୁ ସକାଳୁ ଉଠିକି ମ୍ୟାଗି ଇପି ବନେଇକି ପୁରା ସବୁ ଖାଇତେ ଲାଗିଛନ୍ତି। କିନ୍ତୁ ବେଶୀ ଦୁଃଖର ବିଷୟ ହେଲା, ପାୟଲ ମାନେ ପଖାଳ ଭାତ ଖାଇସାରିକି ତାର ସିଏ ମାନେ ମ୍ୟାଗି ବି ମାରିଦେଉଛି ଗୋଟେ ଗୋଟେ ଚାମଚ। ଆଉ ସେଟା ସବୁ ଝଗଡ଼ା ଝାଟି କଲା ଆମର ଦିଟା ଛୁଆଙ୍କର।
ଗଲା କିସ କୁହନ୍ତି, ଗଞ୍ଜା ଲଢେଇ।
ଗଞ୍ଜା ଲଢେଇ, ଗଞ୍ଜା ଲଢେଇ ନିଜେ ଲଗେଇ ଦଉଛି, ମୁଁ ନିଜେ ଖେଳ ଲଗେଇ ଦେଇକି ସାଇଡ୍ ହେଇଯାଉଛି।
ମୁଁ ପାରିବିନି ତା ସାଙ୍ଗରେ, ବଡ ବଳ।
ମାନେ ନିଜେ ପାୟଲ ମାନେ ତାଙ୍କ ଦି ଜଣ ଭିତରେ ଝଗଡ଼ା ଲଗେଇ ଦେଇକି ଏଇ ସାଇଡ୍ ହେଇଯାଉଛି।
ମୁଁ ତାଙ୍କୁ କହିଲି ମୁଁ ତାଙ୍କୁ କହିଲି, ମୁଁ ନା, ମୁଁ ତାକୁ କହିଲି 500 ଟଙ୍କା ଲେଖା ଦେମି, ଆଉ ଦେଖିବା ଏଇ ଗଞ୍ଜା ଲଢେଇର କିଏ ଜିତୁଛୁ।
ପାଡ଼ି ଦଉଛି ମାନେ ଏତେ ବାସ୍ନା। ପାଡ଼ି ଦଉଛି କି?
ହେଲା, ଯିଏ ଜିତିବ 5 ଟଙ୍କା ନେବ, ଯିଏ ହାରିବ 5 ଟଙ୍କା ନେବ। ଦି ଜଣ ଯାକ ନାଗି ପଡିଲେ।
ଠିକ ଅଛି, ଚାଲନ୍ତୁ ଫାଇନାଲି ଆଜି ଆଉ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ସେୟାର କରିବେ। ଆସନ୍ତୁ, ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ ପୁରା ରଖିବେ। ଦେଖନ୍ତୁ, ଆସିଗଲା ସବୁ ମଦରଙ୍ଗା ଶାଗ ଆଉ ବୋଇତାଳୁ ଶାଗ, ଭାଉଜ ନେଇକି ଆସିଲେ। ପୁରା ଆଜି ଶନିବାର ପୁରା ଭେଜ୍ ଉପରେ ପୁରା ସବୁ ମାଡ଼ ହବ। ତ ଦେଖନ୍ତୁ, ବେଲ ସହିତ ବାଇଗଣ, ବହୁତ ସାରା ପରିବା ପୁଣି ଆସିଗଲା। ଆଉ
ତୋର ତ ଖାଲି ସେଇଗୁଡ଼ାକ ଆଉ।
ଦେଖନ୍ତୁ, ଏବେ କାନ୍ଦୁଛି ସେ ବେଲ ନେବା ପାଇଁ। ତଥା ତା ବଡ଼ ବାପା ନେଇଗଲା ତାଠୁ ବେଲ, ଆଉ ସେ ଏବେ ବେଲ ନେଇକି ଗଲା। ବେଲ ଆଉ ମଦରଙ୍ଗା ଶାଗ ଏଠି ସବୁ ପ୍ରସ୍ତୁତି ହେଉଛି। କାନ୍ଦୁଛୁ କାଇଁ ଏତେ ଜୋର ତୁ?
କିସ ହେଲା କିସ ହେଲା?
ହେ, ତା ବେଲଟା ଯେମିତି ଧରିନେଲା ସେ କାନ୍ଦୁଛି। ଏଇଟା କ'ଣ ଶାଗ କହିଲ?
ଏଇଟା ମଦରଙ୍ଗା ଶାଗ।
ହଁ।
ଏଇଟା ନଉଟିଆ ନାଇଁ?
ନଉଟିଆ।
ଢେମଣା ମାଛ।
ଢେମଣା ମାଛ ଶାଗ ନାଁ ଚିହ୍ନିଛି କି? ନଉଟିଆ ମଦରଙ୍ଗା ଗୋଟେ କହିକି ଗୋଟେ ଇଏ କରିଦବା।
ଏଇଟା ହଉଛି କିସ କଣ?
ଏଇଟା କାନ ଛିଡ଼ା। କାନ ଛିଡ଼ା ବି ଉଠେଇ ଆଣିଛ ନା? ମାନେ ରାସ୍ତା କଡ଼େ ଯେତିକି ଗଛ ପତ୍ର ଥିଲା ସବୁ ଉଠେଇ ଆଣିଛ।
ଢେମଣା ମାଛ କିସ ମୁଁ ଜାଣିନି।
ଢମଣା ମାଛ ମାନେ ଢମଣା ଭଳିଆ ସେ ବଢ଼େ। ବେଲ ଦେଖନ୍ତୁ, ପୁରା ସଲିଡ୍ ହେଇଛି, ପୁରା ବେଲ ଗୁଡ଼ା ରସଗୋଲା ଭଳିଆ ହେଇଛି। ଏଟା କୋଉଠୁ ଆଣିଲୁ? ହେଁ, ଦେଖନ୍ତୁ, ବହୁତ ସାରା ବେଲ। ଆଜି ପୁରା ପଣା ବି ହବ। ହେଁ, ଏଟା ଖାଇଲେ ପରେ ନିଦ ଆସିବ ନାଇଁ କି?
କେଉଟା?
ଏଇ ଯୋଉ ମଦରଙ୍ଗା ଶାଗ।
ହଁ, ଏଟା ସବୁ ଦେଶୀ ମଦରଙ୍ଗା, ଏଟା ସାର ଜମା ପଡେନି।
ଏଟା ଗୁହ ଯୋଉ ରାସ୍ତା କଡ଼େ ଯୋଉ ହଗିଥାନ୍ତେ ନା, ସେ ଇଏର ବଢିଛି ବିନା ସାରର।
କିଛି ପଦାର ପୁରା ସେଠି କିଛି ନାହିଁ।
ପଦାର କେତେ ହଗନ୍ତି ନା, ଯୋଉ ଲୋକ ପାଇଖାନା ଥାଇକି ବି ହଗୁଛନ୍ତି।
ହେଇଛି ସ୍ୱଚ୍ଛ ଭାରତ, ପାଇଖାନା ଛାଡିକି ବାହାରେ କେହି ଝାଡା ଯାଉନାହାନ୍ତି।
ହୁଁ, ସ୍ୱଚ୍ଛ ଭାରତ ହେଲା ପରେ ପଦାରେ ହଗିବା ଯେ ମଜା।
ଖୋଲା ମଇଦାନ।
ହେଁ?
ଖୋଲା ମଇଦାନ, ସୁଲସୁଲିଆ ହାବା ଖାଉ।
ଏବେ ଦେଖନ୍ତୁ, ଭାଉଜ ଆସିଗଲେ, ପଖାଳ ବାଡ଼େଇ ଦେଇକି ପଳେଇ ଆସିଲା। ଭାଇକି କେତେ ପଇସା ମାଗିଲ? ଭାଇ, ଭାଇ, ପଇସା ଦିଅ ଭାଇ, ଭାଇ, ଭାଇ କେତେ ମାଗୁଛ ଭାଇକି? ଫୋନ୍ କରୁଛି, ଲାଷ୍ଟ ସବୁ କଥା ହେଲା, ଲାଷ୍ଟକୁ ଭାଇ 500 ଟଙ୍କା ଦେନି। ମାନେ କଥା ପଟି ପଟି କହିବାର ଗୋଟେ ମାତ୍ର ନା ଛୁଆ। ଆମ ଚୁନୁ ଦେଖ, ସେଠି ଛିଡ଼ା ହେଇଛି।
ଜଜ ଆସିଛି ଆଉ ଦେନି 500 ଟଙ୍କା।
ହଁ।
ମନେଇ ଦେଇତେ ଆଉ ଏଇନା ପକେଇ ଦଉଛି।
ହଁ, ଖାଲି ମିଛ ବାହାନା କରି ଭାଇ କତିରୁ କରି ପଇସା ଲୁଟିବା ନା।
ଦା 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 ଦା।
ଫାଇନାଲି ପୁରା ଶାଗ କଟା ସରିଲା ପରେ ପାଇଲେ ଏବେ ମାନେ ପାଣିରେ ଧୋଇଛନ୍ତି। ଧୋଇଲା ପରେ ତାକୁ ଏବେ ରୋଷେଇ କରିକି ପୁରା ରସୁଣ ଛୁଙ୍କ ମାରିକି ପୁରା ଖାଇଦେବୁ ନାଇଁ କି? ହେଁ।
ଅଦା ଛୁଙ୍କ ମାରିଦେଲି।
ଅଦା ଛୁଙ୍କ ମାରିବ, ରସୁଣ ଛୁଙ୍କ ମାରିନି।
ଗୋଟେ ନୂଆ ଷ୍ଟାଇଲରେ କରିବା ପାଇଁ।
ହୁଁ, କିସ ନୂଆ ଷ୍ଟାଇଲ୍? ସେଇ ଗୋଟେ ପୁରୁଣା ଷ୍ଟାଇଲ୍ ଚାଲି ଚାଲି 16 ବର୍ଷ ହେଇଗଲାଣି ଆଉ।
ମୁଁ 16 ବର୍ଷ ପରେ।
ମାନେ ଶାଗଗୁଡ଼ା ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଯେମିତି ଗ୍ରୀନ୍ କଲର୍ ମରା ହେଇଛି।
କେମିତି ଦେଖାଯାଉଛି? ହଁ, ଆଉ କାହା ଘର ସବୁ ନାଲିଆ ଦେଖାଯାଏ?
ଆମ ଘର ନାଲିଆ ଦେଖା ହୁଏ।
ତ ଆସନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି କରିକି ଏବେ ଶାଗ, ଭାତ, ପଖାଳ ପୁରା ବାଡ଼େଇ ଦେବା ନା କ'ଣ?
ଡାଲି, ଶାଗ, ମାଛ ଝୋଳ, ମାଛ ରାଇତା।
ତ ଦେଖନ୍ତୁ, ଫାଇନାଲି ପୁରା ପାୟଲ ଶାଗ ଧୋଇ ଆଣିକି ପୁରା ରେଡ଼ି କରିଦେଇ ସାରିଲାଣି। ମାନେ ଚୁଲି ପୁରା ତୁମର ମାନିବା ପାଇଁ ପଡ଼ିବ। ମାନେ କେଠି ବସିକି ରାନ୍ଧୁଛନ୍ତି ଦେଖ। ମାନେ ଗ୍ୟାସ୍ ଦର ବଢ଼ିଯାଇଛି ବୋଲି ଚୁଲିରେ ସେ ରାନ୍ଧା ମାନେ ରୋଷେଇ ହେଉଛି। ଏପଟେ ଡାଲି କେଠି ବସିଛି ଦେଖ। ମାନିବା ପାଇଁ ପଡ଼ିବ ତମ ରୋଷେଇ ଘର।
ତମର ବଢିଆ ହେଇଛି ନା?
ଚୁଲି ଦେଖ, ମାନେ ଇଟା ଚୁଲି ପୁରା ଦେଶୀ ଚୁଲି ପୁରା ହେଇଛି। ଆଉ ଶାଗ ପୁରା ରସୁଣ ଦେଇକି ପୁରା ବଘରା ହେଇଛି। ପୁରା ମସ୍ତ ଟେଷ୍ଟ ହେବ, ମସ୍ତ ଖାଇବା। ଠିକ୍ ଅଛି, ରନ୍ଧା ଚାଲୁ। ଚାଲିଲା ପରେ ତାପରେ ଖାଇବା ପାଇଁ ପ୍ରସ୍ତୁତ ହେଇଯିବା। ତ ଫାଇନାଲି ଦେଖନ୍ତୁ, ଭାଇ ପୁରା ଶାଗ, ଡାଲି, ଭାତ ସବୁ ପୁରା ରେଡ଼ି କରିଦେଇଛି ସକାଳୁ ସକାଳୁ। ଏବେ ହେଇଛି ମାତ୍ର 11:30। ଯୋଉ ଟିକେ ପାଟି କଲେ ଛୁଆ ଗୁଡ଼ା ଏତେ ପାଟି କରୁଛନ୍ତି। ଦେଖନ୍ତୁ, ପୁରା ବୋଇତାଳୁ ଶାଗକୁ ଡାଲି, ଡାଲି ଗଲା ଘାଣ୍ଟ, ଘାଣ୍ଟକୁ ଆଉ ଗୋଟେ ମାଛ ତରକାରୀ ଥିଲା କାଲି ରାତିକାର। ଆଉ ଏବେ ସବୁ ପୁରା ପ୍ରସ୍ତୁତ ହେଇଛି। ମାନେ ସକାଳୁ ସକାଳୁ ପୁରା ଖାଇବା ରେଡ଼ି। ଖାଇକି ଏବେ ମୁଁ ଡ୍ୟୁଟିରେ ବାହାରିଯିବି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ କମେଣ୍ଟ କରିବେ। ଭଲ ହଉ କି ଖରାପ, ଗୋଟେ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସାଇଡ଼୍ରେ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ରଖିଲି ଆଜି ଭିଡ଼ିଓ। Bye bye, tata.
Bye bye.